ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ସହିତ ମୋର afternoon to night routine share କରିବି। ତ ଏଠି ଲଞ୍ଚ ମୁଁ ଷ୍ଟାର୍ଟ କରିଦେଇଛି। ସକାଳର ମୋର ସବୁ କାମ ସରିଯାଇଛି, ଝାଡ଼ୁ ପୋଛା କପଡ଼ା ସବୁ ସରିଯାଇଛି। ଏଠି ମୁଁ ଲଞ୍ଚ ଷ୍ଟାର୍ଟ କରିଦେଇଛି। ତ ଏଠି ମୁଁ ଶିମ ଆଳୁ ରାଇ କରିବି, ବେସର ଦେଇକି କରିବି। ତ ଏଠି ମୁଁ ଗୋଟେ ଚାମଚ ତେଲରେ ଗୋଟେ ଚାମଚ ଫୁଟଣ ଦେଇଦେଲି ଆଉ ଗୋଟେ ପିଆଜ କାଟିକି ଦେଇଦେଲି। ପିଆଜକୁ ଟିକେ ଭାଜିବି, ବେଶୀ ନୁହେଁ, କାରଣ ବେଶୀ ଭାଜିଲା ମାନେ ଆପଣ ଯଦି ତାକୁ ପୁଣି ଶିମ ଆଳୁକୁ ମୁଁ ଭାଜିବି ନା, ସେଥିରେ ସେ ବେଶୀ ପୋଡ଼ି ହେଇଯିବ ପିଆଜ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଭାଜିଲା ପରେ, ଜଷ୍ଟ ମିକ୍ସ କରିସାରିଲା ପରେ ପିଆଜକୁ ଏଠି ଶିମ ଆଳୁ ମୁଁ ଦେଇଦେଲି। ଦେଇସାରିଲା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ବି ଏଥିରେ ଦେଇଦେବି। ଦେଇଦେଇକି ତାକୁ ମୁଁ ଭାଜିବି ଟିକେ ଟିକେ light colour, light golden colour ଆସିଗଲା ପରେ ତାପରେ ମୁଁ ସେଥିରେ ବେସର ଦେବି। ଆପଣ ବି ଚାହିଁଲେ କଞ୍ଚା ଥିବା ଅବସ୍ଥାରେ ବି ଦେଇପାରିବେ, ବଟ୍ ମୁଁ କଞ୍ଚା ଦେବିନି। ଟିକେ କଞ୍ଚା ସ୍ମେଲ୍ ତା ଶିମ ଆଳୁରୁ ଯାଇସାରିଲା ପରେ ସେଥିରେ ବେସର ଦେବି। ତେବେ ମୁଁ ତାକୁ ଲୁଣ ହଳଦୀ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିକି ଟିକେ ଲାଇଟ୍ ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବି। ଭାଜୁଥିବା ସମୟରେ ସେପଟେ ଏପଟେ ମୁଁ ଅଣ୍ଡା ଆଳୁ ତରକାରୀ କରିବି। ତ ପ୍ରଥମେ ମୁଁ ଅଣ୍ଡାକୁ ଭାଜି ସାରିଲିଣି, ଲୁଣ ସରି ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭାଜି ଦେଇଥିଲି। ଆଉ ଟିକେ ଅଣ୍ଡା ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଳୁ ପକାଇଦେଲି, ଯେଉଁ ଆଳୁ ସିଝେଇକି ରଖିଥିଲି। ତ ଟିକେ ଯଦି ଆପଣ ଆଳୁକୁ ବି ତେଲରେ ଭାଜିଦେବେ, ତରକାରୀ ବହୁତ ଟେଷ୍ଟି ହେଇଯିବ, ଟେଷ୍ଟ ଟିକେ ତାର ବଢ଼ିଯିବ। ତ ଏବେ ଦେଖନ୍ତୁ, ସେଇ ଶିମ ରାଇ କରିବା ପାଇଁ ଏଠି ମୁଁ ଗୋଟେ ଘଣ୍ଟା ଆଗରୁ ସୋରିଷ ଆଉ ଜିରା ଭିଜେଇ ରଖିଦେଇଥିଲି ଉଷୁମ ପାଣିରେ, କାହିଁକିନା ମୋ ପାଖରେ ଶିଳ ନାହିଁ ବାଟିବା ପାଇଁ, ତ ଗ୍ରାଇଣ୍ଡରରେ ବାଟିବାକୁ ପଡ଼ିବ। ତ ଗ୍ରାଇଣ୍ଡରରେ ଟିକେ ଜଲ୍ଦି ପ୍ଲେନ୍ ହୁଏନି ଯଦି ସାଙ୍ଗେ ସାଙ୍ଗେ ଆପଣ କରିବେ। ଯଦି ଗରମ ପାଣି ଭିଜେଇ କରିବେ ତାହେଲେ ସାଙ୍ଗେ ସାଙ୍ଗେ ହେବ। ତ ମୁଁ ଏଠି କିଛି ଗରମ ପାଣି ମିଶାଇନି, ଖାଲି ସେମିତି ଥଣ୍ଡା ପାଣିରେ ଗୋଟେ ଘଣ୍ଟା ଆଗରୁ ଭିଜେଇ ରଖିଦେଇଥିଲି। ମୁଁ ତ ଏକାଥରେ ମସଲା ବହୁତ ବହୁତ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟୋର୍ କରି ରଖେ, ତ ଏଠି ସେଥିପାଇଁ ମୁଁ ଅଧିକା ନେଇଯାଇଛି। ତ ତାକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏବେ ରସୁଣ ସେଥିରେ ଦେବି, ଓନ୍ଲି ରସୁଣ, ଆଉ କିଛି ନୁହଁ। ସୋରିଷ, ଜିରା, ରସୁଣ, ଏହାର ମୁଁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଦେବି, କାହିଁକିନା ହଳଦୀ ଦେଇକି ଯଦି ଆପଣମାନେ ଯେକୌଣସି ମସଲା ବାଟିବେ, ସେ ଷ୍ଟୋର୍ କରି ରଖିଲେ ବହୁତ ଦିନ, 10-15 ଦିନ ରହିଯିବ। ତ ଏଠି ଗୋଟେ ଚାମଚ ହଳଦୀ ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଦେଖନ୍ତୁ, ସୀମା ଭଜାରେ ଦେଖନ୍ତୁ, ଏକୁ ଆଉ ଟିକେ ମୁଁ ଭାଜିବି, ଟିକେ ମିକ୍ସ ହେଇଗଲାଣି। ଏବେ ମୁଁ ଆଉ ଟିକେ ତାକୁ ଭାଜିବି। ଭାଜି ସାରିଲା ପରେ ମୁଁ ସେଥିରେ ବେସର ଦେଇଦେବି। ଏକା ସାଙ୍ଗରେ ହିଁ ବେସର ଦେଇକି ମୁଁ ତାକୁ ରୋଷେଇ କରିନେବି। ଏପଟେ ଅଣ୍ଡା ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିନେବି ଗୋଟେ ପ୍ଲେଟ୍ରେ ବା ବାଉଲରେ। ଏବେ ସେଥିରେ ମୁଁ ଆଉ 1ରୁ 1.5 ଚାମଚ ତେଲ ଦେବି, ସୋରିଷ ତେଲ। ଦେଲା ପରେ ସେ ଟିକେ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ପିଆଜ ଦେଇଦେବି। ଛୋଟ ଛୋଟ କରିକି ଯେଉଁ ଗୋଟେ ପିଆଜ କାଟି ରଖିଥିଲି ତାକୁ ଏଠି ଦେଇଦେବି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବି, କାହିଁକିନା ପିଆଜର ଅଣ୍ଡା ତରକାରୀର ପିଆଜ ବି କଞ୍ଚା ରଖିଲେ ଭଲ ଲାଗେନି। ତ ମୁଁ ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ କରିନେବି। ଦେଖନ୍ତୁ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତେବେ ସେଥିରେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ 1.5 ଚାମଚ ଦେଇଦେବି, କାହିଁକିନା ଇଏ ଲଙ୍କା ରାଗ ନୁହଁ, ତ ଟିକେ ଦେଇଦେବି କଲର୍ ପାଇଁ। ତାକୁ ଟିକେ ତେଲରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବି। ବେଶୀ ନୁହଁ, 5ଟା 6ଟା ଅଣ୍ଡା ମୁଁ ରୋଷେଇ କରୁଛି, ତ ସେଥିପାଇଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଇଟା ଚିକେନ୍ ମସଲା, ଯେମିତି ରେଗୁଲାର ୟୁଜ୍ କରେ, ଆପଣ ଆଗରୁ ବହୁତ ଥର କହିଛି, ତ ତାକୁ ବି ଗୋଟେ ଚାମଚ ଦେଇଦେବି। ଦେଇସାରିଲା ପରେ ମସଲାରୁ ତେଲ ଅଲଗା ହେଲା ଯାଏଁ ଆମେ ତାକୁ ଏଠି କଷି ନେବା। ଦେଖନ୍ତୁ, ଏପଟେ ଶିମରେ ବି ଶିମ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ପେଷ୍ଟ ଦେଇଦେଇଥିଲି, ଯେଉଁ ବାଟିଥିଲି। ତ ଏବେ ମୁଁ ତାକୁ ପୁରା ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ସିଝେଇ ନେଇଛି। ମାନେ ଭାଜି ହେଇସାରିଲା ପରେ ଖାଲି ସୋରିଷର କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ ସେଥିରେ ପକେଇକି କଷି ନେଇଗଲି। ତ ଏବେ ଆମର ଶିମ ବେସର ରାଇ। ଏପଟେ ଯେଉଁ ମସଲା ହେଇଗଲା ପରେ, ମାନେ ମସଲାରୁ ଅଏଲ୍ ଅଲଗା ହେଇସାରିଲା ପରେ ସେଥିରେ ମୁଁ ଦେଇଦେଇଥିଲି ଟମାଟୋ ଗୋଟେ କାଟିକି ମିଡ଼ିୟମ୍ ସାଇଜ୍ର। ତ ଏଠି ମସଲା ଟିକେ ଶୁଖିଲା ଲାଗୁଛି, ତ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେବି, କାହିଁକିନା ଯଦି ମସଲାରେ ପାଣି ନ ଦେବା, ଯଦି ତେଲ ତ ଅଧିକା ଦେଇଛନ୍ତି ତାହେଲେ ଚଳିବ, ଯଦି ତେଲ ଦେଇନାହାନ୍ତି ତାହେଲେ ମସଲା ପୋଡ଼ିଯିବାର ଚାନ୍ସ ଥାଏ। ତ ସେଠି ମୁଁ ହାଫ୍ କପ୍ ପାଣି ଦେଇଦେଲି। ଦେଲା ପରେ ମୁଁ ତାକୁ ପୁରା ଟମାଟୋକୁ ମସଲା ସହିତ ମିଶିବା ଯାଏଁ ବା ପୁରା ସଫ୍ଟ ହେଲା ଯାଏଁ ମୁଁ ଏଠି ତାକୁ କୁକ୍ କରିନେବି। ଗୋଟେ ମୁଁ ମୁଗ ଦେଇକି ପାଳଙ୍ଗ ଶାଗ ରାନ୍ଧିବି। ତ ସେଥିପାଇଁ ଏଠି ମୁଁ ଗୋଟେ 1/4 କପ୍ ମୁଗ ନେଇଯାଇଛି। ଆଉ ମୁଁ ସେଇଟା ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇ ଭାଜିବି। ତା ଭାଜି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ପାଣି ଦେଇ ଦେଇଥିଲି। ପାଣିରେ ଦେଖିପାରୁଥିବେ ସବୁ ଫୁଟିଗଲାଣି, ଟିକେ 20-30% ସିଝିଗଲା ପରେ ମୁଗ, ସେଥିରେ ମୁଁ ଆଳୁ ବାଇଗଣ ଛୋଟ ଛୋଟ କରି କାଟିଥିଲି, ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ବି ମୁଁ ଏଠି ଦେଇଦେଲି। ଆଉ ଲୁଣ ଦେଇ ସାରିଲା ପରେ ହଳଦୀ ବି ଟିକେ ଦେଲି। ହଳଦୀ ତ ଶାଗରେ ପଡ଼େନି, ବଟ୍ ପରିବା ଆଉ ଡାଲି ପଡ଼ୁଛି, ତ ସେଥିପାଇଁ ମୁଁ 1/4 ଟି ସ୍ପୁନ୍ ହଳଦୀ ଦେଇଦେଲି। ଦେଇସାରିଲା ପରେ ତାକୁ ମିକ୍ସ କରିଦେବି। ମିକ୍ସ କରି କଭର୍ କରିଦେବି, ଯେମିତିକି ଆଳୁ ବାଇଗଣ ଆଉ ଡାଲି ଭଲ ଭାବରେ ଆମର ସିଝିଯିବ। ତାପରେ ସେଥିରେ ମୁଁ ଶାଗ ପକାଇବି। ତେବେ ମୁଁ ତାକୁ କଭର୍ କରିକି ଛାଡ଼ିଦେବି।
ଦେଖନ୍ତୁ, ଏପଟେ ମୁଁ ସେପଟେ ଶାଗ ସିଝୁଛି, ଏପଟେ ତରକାରୀ ମସଲା କଷା ହେଉଛି। ତ ସେଇ ଭିତରେ ମୁଁ ଭାତ ବସେଇ ଦେଉଛି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତ ଏପଟେ ମୁଁ ଭାତ ବସେଇ ନେବି, ତାପରେ ମୁଁ ମସଲା ବି ହେଇଯାଇଥିବ ସେଇ ଟାଇମ୍ ଭିତରେ। ତ ଏପଟେ ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇଯାଇଛି। ତ ଏବେ ମୁଁ ତାକୁ ଆଳୁ ଯେଉଁ ସରି ଆଳୁ ଆଉ ଅଣ୍ଡା ମୁଁ ଭାଜିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଦେଇସାରିଲା ପରେ ତାକୁ ମୁଁ 1 ମିନିଟ୍ରୁ 2 ମିନିଟ୍ ପାଇଁ କଷି ନେବି, ଯେମିତିକି ମସଲାର ଫ୍ଲେଭର୍ ଅଣ୍ଡା ଆଉ ଆଳୁରେ ଭଲ ଭାବରେ ଆସିଯିବ। ଆଉ ଆବଶ୍ୟକ ଅନୁସାରେ ଲୁଣ ବି ମୁଁ ଦେଇଦେବି। ଦେଇସାରିଲା ପରେ ଏହାକୁ ଏଠି କଷି ନେବି 2 ମିନିଟ୍। ଏବେ ମୁଁ ସେଥିରେ ପାଣି ଦେଉଛି। ମୁଁ ଯେତିକି ଗ୍ରେଭି ରଖିବି ସେଇ ହିସାବରେ ପାଣି ଦେଲି। ଆପଣ ଯଦି କଷା କରିବାକୁ ଚାହୁଁଥିବେ ତ କମ୍ ଦେବେ ବା ଅଣ୍ଡା ମସଲା। ତ ମୁଁ ଏଠି ଅଣ୍ଡା ଆଳୁ ଝୋଳ କରିବି, ତ ସେଇ ହିସାବରେ ପାଣି ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଲି। ଦେଇସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଏଠି ଫୁଟେଇ ନେବି। ତାପରେ ଆମର ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ମୁଗ ଡାଲି ଆଉ ଆଳୁ ବାଇଗଣ ଯେଉଁ ସିଝେଇବାକୁ ରଖିଥିଲି, ସେ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ପାଣି ବି ଦେଖନ୍ତୁ କେମିତି ଅବଜର୍ଭ କରିନେଇ ସବୁ। ଏବେ ଆମେ ଶାଗ ପକାଇବା। ପାଳଙ୍ଗ ଶାଗକୁ ମୁଁ ଆଗରୁ ବାଛିକି ଭଲ ଭାବରେ କାଟିକି ଧୋଇକି ରଖିଛି। ଏବେ ତାକୁ ଦେବି ଧୀରେ ଧୀରେ କରିକି, ଆଉ ଟିକେ ମିକ୍ସ କରିଦେବି। ତାପରେ ଯେମିତି ମଉଳିଯିବ, ତାପରେ ଆଉ ବାକି ତାକୁ ଦେଇଦେବି। ସବୁ ତକ ଶାଗ, ଅଧ କିଲୋ ଶାଗ ମୁଁ ଆଣିଥିଲି, ତ ଏଠି ସବୁ ଆସିଯିବ। ଟିକେ ସମୟ ମିକ୍ସ କରିସାରିଲା ପରେ ମୁଁ ତାପରେ ଲୁଣ ଦେଇଦେଲେ ସେ ସବୁ ପୁରା ମଉଳିଯିବ ଆଉ ସେ ପ୍ୟାନ୍ରେ ବି ଭଲ ଭାବରେ ଆସିଯିବ। ଏବେ ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ହେଇଗଲା ପରେ ସେଥିରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ତେବେ ଧନିଆ ପତ୍ରକୁ ଟିକେ ଭଲ ଭାବରେ ମିକ୍ସ କରିକି କଭର୍ କରିକି ଆଉ ଗୋଟେ ମିନିଟ୍ ଫୁଟେଇ ଦେବି, ତ ଅଣ୍ଡା ଆଳୁ ଝୋଳ ଆମର ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଶାଗ ସବୁ ମଳି ଯାଇଛି ଆଉ କେତେ ପାଣି ରିଲିଜ୍ ହେଇଛି ଦେଖିପାରୁଥିବେ। ପାଳଙ୍ଗ ଶାଗରେ ତ ବହୁତ ପାଣି ରିଲିଜ୍ ହୁଏ। ତ ତାକୁ ଆମେ ଏବେ ମୁଁ ତାକୁ ଡ୍ରାଏ କରିବିନି, ଯେତେବେଳେ ଛୁଙ୍କ ଦେବି ତାକୁ ସବୁ ଧୀରେ ଧୀରେ ତାକୁ ଗ୍ୟାସ୍ ଅନ୍ କରିକି ତାକୁ ଡ୍ରାଏ କରିନେବି। ଏବେ ଗୋଟେ ଶାଗ ହେଇଗଲା ପରେ ଏବେ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ 4ଟା 5ଟା ଶୁଖିଲା ଲଙ୍କା ଦେଇଦେଲି, ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଆଉ ଏଇଟା ମୁଁ ପିଆଜରେ ଛୁଙ୍କ ଦେବି, ତ ପିଆଜ ନେବି ଆଉ ଗୋଟେ ଚାମଚ ପ୍ରଥମେ ଫୁଟଣ ଦେଇଦେବି। ଫୁଟିଗଲା ପରେ ତାପରେ ଆମେ ପିଆଜ ଦେବା। ପିଆଜକୁ ବି ମୁଁ ଏଠି ବେଶୀ ଭାଜିବିନି, ଟିକେ ଜଷ୍ଟ ତା କଲର୍ ଚେଞ୍ଜ ହେଲା ଯାଏଁ ମୁଁ ତାକୁ ଏଠି ଭାଜି ନେବି, କାହିଁକିନା ମୁଁ ବେଶୀ ଭାଜି ମୋତେ ଭଲ ଲାଗେନି ଶାଗରେ। ମୁଁ ଯେମିତି କରୁଛି ସେମିତି କହୁଛି, ଆପଣମାନେ ତାକୁ ଅଧିକା ବି ଭାଜିପାରିବେ। ଏବେ ଏତିକି ହିଁ ମୁଁ ପିଆଜ ଭାଜିବି, ଆଉ ବେଶୀ ଭାଜିବିନି। ତ ଏବେ ଆମେ ଯେଉଁ ଶାଗ ରଖିଥିଲେ ସିଝେଇକି ତାକୁ ଏଠି ଦେଇଦେବା। ଦେଇସାରିଲା ପରେ ତା ପାଣି ଆମେ ଏବେ ପୁରା ଭଲ ଭାବରେ ତାକୁ ଭାଜିବା ହାଇ ଫ୍ଲେମ୍ରେ। ତା ପାଣି ସବୁ ଡ୍ରାଏ ହେଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। ତାପରେ ଶାଗ ଆମର ରେଡ଼ି ହେଇଯିବ। ଏଇ ଶାଗ ମୁଗ ବି ଆପଣମାନେ ବିନା ପିଆଜ ରସୁଣ କରିପାରିବେ। ମାର୍ଗଶିର ମାସ ତ ଚାଲିଛି, ଆପଣମାନେ ଏମିତି ଥରେ ବିନା ପିଆଜ ରସୁଣରେ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଠି ରୋଷେଇ ମୋର ସରିଗଲା।
ହାଏ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ଆଜି 15 ତାରିଖ, 15 ତାରିଖ। ତ ଆଜି ଟାଇମ୍ ହେଲାଣି 1:30। ତ ମୋର ସବୁ ରୋଷେଇ ସରିଗଲା, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି କି ମୋର ସବୁ ରୋଷେଇ ସରିଗଲା। ମୁଁ ଅଣ୍ଡା ଝୋଳ କରିଛି, ଶାଗ କରିଛି, ଆଉ ସୀମ ସୋରିଷ ବାସନ ସୋରିଷ ବେସର ଦେଇ କରିଛି। ରୋଷେଇ ସରିଗଲାଣି, ମୁଁ ଏବେ ଖାଇବାକୁ ଯିବି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ପ୍ରଥମେ କଥା ହେବାକୁ ଭାବୁଥିଲି, ଆଉ ଟାଇମ୍ ହେଲାନି, ଆଉ ଘରେ କଥା ହେଉଥିଲି, ତ ସେଥିପାଇଁ। ଆଉ ଏବେ ମୁଁ କଥା ହେଉଛି ଟିକେ ଆପଣମାନଙ୍କ ସହିତ। ଆଜି ହେଉଛି ଶୁକ୍ରବାର, ତ ମୁଁ ନନଭେଜରେ ଆଉ ଦିନରେ ଆଉ କିଛି ଆଣିଲିନି, ଇଚ୍ଛା ହେଲାନି, ମୁଁ ଅଣ୍ଡା କରିଦେଇ ସେଥିପାଇଁ। ଆଉ ସକାଳର ସବୁ କାମ ମୋର ସାରିକି ମୁଁ ତାପରେ ରୋଷେଇ ଷ୍ଟାର୍ଟିଂରୁ କଥା ହେଇଥାନ୍ତି। ଆଉ ତ ସକାଳର ସବୁ ରୋଷେଇ କାମ ସରିଥିଲା। ବାହାରେ ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନଙ୍କର ଛୁଟି ଅଛି ସ୍କୁଲ, କାହିଁକିନା ପଲ୍ୟୁସନ୍ ହାଇ ଲେବୁଲରେ ପୁରା। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଯେମିତି କଣ୍ଟିନ୍ୟୁସ୍ ଦୀପାବଳି ପରଠାରୁ ପଲ୍ୟୁସନ୍ ପୁରା ହାଇ ଲେବୁଲରେ, ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ। ତ ଏବେ ମୁଁ ଆପଣମାନଙ୍କୁ ଟିକେ ବାହାରେ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ବାହାରର କେତେ ଧୂଆଁ ଧୂଆଁ। ଟାଇମ୍ 1:30 ହେଲାଣି, ବଟ୍ ଖରା ବି ଏଯାଏଁ ଠିକ୍ସେ ଆସିନି। ଆଉ କପଡ଼ା ବି ମୁଁ ବହୁତ ସଫା କରିଛି ସକାଳେ। ଏଇସବୁ କପଡ଼ା ଦେଖନ୍ତୁ, ମୋ ବାଲକୋନିରେ ଏସବୁ କପଡ଼ା ପୁରା ସକାଳ, ମାନେ କାଲି ସଫା କରିନଥିଲି ଖରା ପାଇଁ, ଆଜି ସେଇଥିପାଇଁ ଏଠି ମୁଁ ଶୁଖେଇଛି କପଡ଼ା। ସକାଳୁ ସକାଳୁ ସଫା କରିଦେଇଛି ସବୁ କପଡ଼ା, ଗୋଟେ ଶୁଖିନି, ଶୁଖିଲେ ମୁଁ ପରେ ନେବି 4ଟା ବେଳକୁ। ଆପଣମାନେ ଦେଖନ୍ତୁ, କ୍ୟାମେରାରେ ଭଲସେ ଫୋକସ୍ କରୁନି, ଆହୁରି ପୁରା ବହୁତ କୁହୁଡ଼ି ହେଇଛି। ମାନେ କୁହୁଡ଼ି ନୁହେଁ ତ ପଲ୍ୟୁସନ୍ ପାଇଁ ହେଇଛି। ଆଉ ଏତେ ସ୍ମୋକ୍ ଯେ ମାନେ ଆପଣ ବିଲିଭ୍ କରିପାରିବେ, ନିଶ୍ୱାସ ନେଲେ ଆଖି ମୁଣ୍ଡ ସବୁ ଜଳୁଛି। ଆଉ ତ
ଆପଣମାନେ ଦେଖିଲେ କେମିତି ସବୁ ହେଇଛି ବାହାରର। ଆଉ ବାହାରକୁ ତ ଯିବା କଥା ନାହିଁ ନା, କବାଟ ଝରକା ଖୋଲି ହେଉଛି। ପିଲାମାନଙ୍କର ତ ସ୍କୁଲ ଛୁଟି ଦିଆହେଇଛି, ତ ସେମାନେ ବି ଯାଇନାହାନ୍ତି। ପୁଅ ଟ୍ୟୁସନ୍ ଯାଇଛି, ବଟ୍ ଝିଅ ଘରେ ଅଛି। ଏବେ ଆମେ ଖାଇବାକୁ ଯିବୁ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖେଇ ଦେଉଛି ଆପଣଙ୍କର, ମୋର ସବୁ ତ ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ,
ଦେଖନ୍ତୁ, ଇଏ ଶାଗ ମୁଗ କରିଛି ପାଳଙ୍ଗ ଶାଗରେ।
ଆଉ ଏଇ ଅଣ୍ଡା ତରକାରୀ। ଏଠି ଭାତ ବି ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଠି ହେଉଛି, ଏଇଟା ଦେଖନ୍ତୁ, ଯେଉଁ ସିମ ଆଳୁ ସୋରିଷ ବାଟଣ ଦେଇ କରିଛି। ଆଉ ଏଇ ତ ଏଠି ମୁଁ ଦେଖେଇଦେଲି। ଏବେ ମୁଁ ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଖାଇସାରିଲା ପରେ ମୁଁ ଏଠି କିଚେନ୍କୁ ଆସିଯାଇଛି। ଯାହା ସବୁ ବଳିଛି ମୁଁ ତାକୁ ଷ୍ଟୋର୍ କରିକି ଅଲଗା ଜାଗାରେ ରଖିକି ଫ୍ରିଜ୍ରେ ରଖିଦେବି। ଏଇ ଭିତରେ ପୁଅ ବି ଆସିଯାଇଥିଲା, ପୁଅକୁ ବି ଖାଇବାକୁ ଦେଇଦେଇଛି, ସେ ଖାଉଛି। ଆମେ ତ ଖାଇସାରିଥିଲୁ, ତ ମୁଁ ତାକୁ ଏବେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ରଖିବି। ଆଉ ବାକି ତାକୁ ବାସନ ତାକୁ ସବୁ ଧୋଇବି ମୁଁ। ଆଉ ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖାଉନି, ଜଷ୍ଟ ମୁଁ ଟିକେ ଟିକେ ଦେଖାଇ ଦେଉଛି, କାହିଁକିନା ମୁଁ ରୁଟିନ୍ ସେୟାର କରୁଛି। ତ କ'ଣ କାହା ପରେ କ'ଣ କ'ଣ ମୁଁ କରେ, କେମିତି ମୁଁ ଦିନକୁ ମ୍ୟାନେଜ୍ କରେ, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଏବେ ମୁଁ ସବୁ ନେଇଗଲା ପରେ ଏବେ ଗ୍ୟାସ୍କୁ ପୋଛିବି। ତ ଦେଖୁଥିବେ କେତେ ଭାତ ଆଜି ଟିକେ ଉତୁରି ପଡ଼ିଥିଲା ଭାତ, ତ ଭାତ ପଡ଼ିଯାଇଛି। ତାକୁ ସବୁ ପ୍ରଥମେ ମୁଁ ତୋଳି ନେବି, ତାପରେ ମୁଁ ଗ୍ୟାସ୍କୁ ଭଲ ଭାବରେ ପୋଛିଦେବି। ଗ୍ୟାସ୍କୁ ଭଲ ଭାବରେ ପୋଛି ସାରିଲା ପରେ ଏପଟେ ମୁଁ ବାସନ ଧୋଇବାକୁ ପଳେଇ ଆସିଛି। ଆଉ ପୁଅ ବି ଖାଉଛି, ତାର ବି ବାସନ ଅଛି, ସେ ଆଣିକି ଦେଇଦେବ, ମୁଁ ଏଠି ସାଙ୍ଗରେ ଧୋଇଦେବି। ଆଉ ବାସନ ଧୋଇବା ତ ଆଗରୁ ବହୁତ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଡିଟେଲରେ ସେୟାର କରୁନି। ତ ଏଇ ଟିକେ ଖାଲି ମୁଁ ରୁଟିନ୍ ସେୟାର କରୁଛି, ତ ସେଥିପାଇଁ କରୁଛି। ଆପଣମାନେ ଭାବିବେ ବାରମ୍ବାର କେତେ ବାସନ ଧୋଇବା ଦେଖାଉଛି ଇଏ। ଆକ୍ଚୁଆଲି ମୋର ଉଦ୍ଦେଶ୍ୟ ନୁହେଁ ବାସନ ଦେଖିବା, ରୁଟିନ୍ରେ ତ ଆପଣମାନେ ପଚାରିବେ କ'ଣ ଖାଇକି ବାସନ ଧୋଇନାହାନ୍ତି କି, ସେଥିପାଇଁ ମୁଁ ଟିକେ ଟିକେ ସେୟାର କରିଦେଉଛି। ବାସନ ଧୋଇ ସାରିଲା ପରେ ମୁଁ ଗୋଟେ ଘଣ୍ଟା ରେଷ୍ଟ ନେବି। ଯେମିତି କହିଛି, ଯଦି ରେଷ୍ଟ ନ ନେବି ମୋର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବାସନ ଧୋଇକି ମୁଁ ଗୋଟେ ଘଣ୍ଟା ରେଷ୍ଟ ନେବି, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ଘଣ୍ଟା ଶୋଇଲା ପରେ ମୁଁ ଟିକେ ଉଠି ପଡ଼ିଛି। ଉଠି ସାରିଲେ ଦେଖନ୍ତୁ ସନ୍ଧ୍ୟା 5ଟା ହେଲାଣି। ଦେଖନ୍ତୁ ଆହୁରି କେତେ ଧୂଆଁ ଧୂଆଁ, କେତେ ସ୍ମୋକ୍ ଅଛି, ଆଉ ବହୁତ ଅବସ୍ଥା ଖରାପ। ତ ଯାହା ବି କପଡ଼ା ମୁଁ ସବୁ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତାକୁ ସବୁ ଧୋଇକି ଶୁଖି ଯାଇଛି, କେତେକ ଆହୁରି ଶୁଖିନି, ତ ତାକୁ ମୁଁ ତୋଳି ଆଣିଛି, ଏଠି ଫୋଲ୍ଡ କରୁଛି। ଆଉ ଏଠି ଏତେ ସମୟ ଠିଆ ହେଇକି କପଡ଼ା ଫୋଲ୍ଡ କରିବା ମୋ ପାଇଁ ପସିବୁଲ୍ ନୁହେଁ, କାହିଁକିନା ମୋର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯିବ। ଆଉ ତ ସେଥିପାଇଁ ମୁଁ ତାକୁ ବସିକି ହିଁ ଫୋଲ୍ଡ କରେ। ସମସ୍ତଙ୍କର ଅଲଗା ଅଲଗା, ମୁଁ ଯେମିତି କହିଛି, ସମସ୍ତଙ୍କର ଅଲଗା ଅଲଗା ମୁଁ ଫୋଲ୍ଡ କରେ। ଫୋଲ୍ଡ କରିସାରିଲା ପରେ ସମସ୍ତଙ୍କର ଅଲଗା ଅଲଗା ରୁହେ, ତ ସେଇ ହିସାବରେ ମୁଁ ରଖେ। ଆଉ ତ ଏଠି ମୁଁ ବସିକି ଫୋଲ୍ଡ କରୁଛି। ଫୋଲ୍ଡ କରିସାରିଲା ପରେ ମୁଁ କିଚେନ୍କୁ ଯିବି ଚା ପିଇବା ପାଇଁ। ଯେମିତି ମୁଁ କହିଛି ଆଗରୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ କହିଛି ଯେମିତି ମୁଁ ଚା ନ ପିଇଲେ ହେବନି, ତ ସେଥିପାଇଁ ମୁଁ ଗଲି କିଚେନ୍ରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଥଣ୍ଡା କମିଗଲାଣି, ସରି, ଥଣ୍ଡା ବଢ଼ିଗଲାଣି। ତ ପତଳା କମ୍ବଳକୁ ମୁଁ ପ୍ରଥମେ ସଫା କରିଦେଇଥିଲି ଆଜି, ସଫା କରି ତାକୁ ରଖିଦେବି। ଏବେ ମୋଟା କମ୍ବଳ ବି ବାହାରି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ବେଡ଼୍ ତଳକୁ ସେ ଅଛି ମୋଟା କମ୍ବଳ, ତ ଥଣ୍ଡା ସେଇ ହିସାବରେ ବଢ଼ିଯାଇଛି। ତ ବାକି ତକ ମୁଁ ସବୁ ଫୋଲ୍ଡ କରିକି ଏଠି ରଖିଦେଉଛି। ତ ସବୁ ରଖି ସାରିଲା ପରେ ଯେଉଁ ବାସନ ମୁଁ ଧୋଇକି ରଖିଥିଲି, ଆସିଗଲି କିଚେନ୍କୁ। ଯେଉଁ ବାସନ ସବୁ ଧୋଇକି ରଖିଥିଲି ସେଥିରୁ ସବୁ ପାଣି ଡ୍ରେନ୍ ହେଇଯାଇଛି। ତ ମୁଁ ତାକୁ ଏବେ ସବୁ ବାସନ ଷ୍ଟାଣ୍ଡରେ ଲଗେଇଦେବି। ଯେଉଁଠି ଯାହା ବାସନ ମୁଁ ରଖେ ତାକୁ ସବୁ ରଖିଦେବି।
ରଖି ସାରିଲା ପରେ ମୁଁ ଚା ବନେଇବି। ଦେଖିପାରୁଥିବେ, ସେପଟେ ମୁଁ କ୍ଷୀର ବସେଇ ଦେଇଛି, ଏପଟେ ମୁଁ ଚା ବସଉଛି। ଆଉ ଚା ତ କେମିତି ମୁଁ ବନାଏ, ମୁଁ ଆପଣମାନଙ୍କ ସହିତ ଆଗରୁ ବହୁତ ଥର ସେୟାର କରିଛି। ଆଉ ତ ଶୀତ ଦିନ ଆରମ୍ଭ ହେଇଗଲାଣି, ତ ଅଦା ଚା ପିଇବା ଭଲ। ମୁଁ ସବୁବେଳେ ଏବେ ଅଦା ଚା ପିଉଛି, କାରଣ ଯଦି ଖରାବେଳେ ଗୋଟେ ଘଣ୍ଟା ରେଷ୍ଟ ନେଇଯାଉଛି, ତାହେଲେ ମୁଣ୍ଡ ବିନ୍ଧା ଆରମ୍ଭ ହେଉଛି। ଶୀତ ଦିନରେ ତ ଏମିତି ନର୍ମାଲି ମୁଣ୍ଡ ବିନ୍ଧା ଆରମ୍ଭ ହୁଏ, ଯଦି ଖରାବେଳେ ଟିକେ ରେଷ୍ଟ ନେଇଯିବ ବା ଶୋଇଯିବ। ତ ସେଥିପାଇଁ ଏଠି ମୁଁ ଅଦା ଚା ଦେଇଦେଲି 2 ଚାମଚ। ତାପରେ ମୁଁ ଦେବି ଅଦା ଟିକେ ଗ୍ରେଟ୍ କରିକି ପକାଇଦେବି। ଆଉ ଟିକେ ଟିକେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ଏଠି ଗୋଟେ ବ୍ରେଡ଼୍ ସେକି ନେଉଛି ବଟର ଘିଅ ଦେଇକି। ଶୀତ ଦିନ ତ ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ଘିଅ ଖାଇବା କଥା। ମୁଁ ଯେଉଁଦିନ ଭେଜ୍ ଖାଏ, ସେଥିରେ ଭାତରେ ଗୋଟେ ଚାମଚ ଘିଅ, ଆଉ ଯଦି ସନ୍ଧ୍ୟାବେଳେ ବି ସେମିତି ବ୍ରେଡ଼୍ ସେକେ ବା ଯାହା ବି ମୁଁ କରେ, ମୁଁ ଗୋଟେ ଗୋଟେ ଚାମଚ ଘିଅ ଯେମିତି ହେଲେ ବି ମୁଁ ଖାଏ। ଥଣ୍ଡା ଦିନରେ 2 ଚାମଚ ଘିଅ ତ ମୁଁ ଖାଇବାକୁ ପଡ଼ିବ, କାହିଁକିନା ଦିଲ୍ଲୀରେ ତ ଯେତେ ଥଣ୍ଡା ହୁଏ, ଆମେ ତ ଓଡ଼ିଶାରୁ ଆସିଛୁ ନା, ସେଥିପାଇଁ ଏଠି ଥଣ୍ଡା ଆମକୁ ସମ୍ଭାଳିବା ବହୁତ କଷ୍ଟ ହୁଏ। ତ ସେଥିପାଇଁ ନିଜକୁ ନିଜେ ଆମେ କେୟାର ନେଉ କେମିତି କ'ଣ କରିକି। ଏବେ ମୋତେ ଚା ନେଇ ଚାଲି ଆସିଲି। ଏଠି ଟିକେ ବସିବି, 5 ମିନିଟ୍ ଖଣ୍ଡେ ବସିବି, ତାପରେ କିଚେନ୍କୁ ଯିବି, କାହିଁକିନା ହଜବେଣ୍ଡ ଆସିନାହାନ୍ତି। ସେ କହୁଥିଲେ ଆଜି ମାଛ ନେଇକି ଆସିବେ ବୋଲିକା, ତ ସେଇଟା ୱେଟ୍ କରିଛି ମୁଁ। ଆଉ ସେଇ ଚା ପିଇ ସାରିଲା ପରେ ସେଇ ଟାଇମ୍ ଭିତରେ ବାକି କାହା ଯେଉଁ କାମ ଥିବ ସବୁ କିଚେନ୍ରେ, ମୁଁ ତାକୁ ବି ଯାଇ ସାରିବି। ତ ଚା ପିଇ ଦେଉଛି, ଚା ପିଇ ସାରିଲା ପରେ ମୁଁ କିଚେନ୍କୁ ଯିବି, ସେଇଠି କଥା ହେବି ଆପଣମାନଙ୍କ ସହିତ। କିଚେନ୍କୁ ଆସିଗଲି ଚା ପିଇ ସାରିଲା ପରେ। ଆପଣମାନେ ଦେଖିପାରୁଥିବେ, ଆଉ ମୁଁ କିଛି ଧନିଆ ପତ୍ର ଆଣିଥିଲି। ଏଇ ଯେଉଁ ଧନିଆ ପତ୍ର ଗୋଟେ ଗୋଟେ ଗଡ଼ିର ଦାମ ହେଲା 10 ଟଙ୍କା, ମାନେ ଗୋଟେ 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 ବଣ୍ଡଲ କୁହନ୍ତି ବୋଧେ ସେଟାକୁ, 10 ଟଙ୍କା ଏଠି ମିଳୁଛି। ଆଉ ଶୀତ ଦିନ ଆସିଲାଣି, ଧନିଆ ପତ୍ର ବହୁତ ଶସ୍ତା ମିଳେ ଆଉ ବହୁତ ଫ୍ରେଶ୍ ବି ମିଳେ। ତ ଧନିଆ ଚଟଣି ହଜବେଣ୍ଡକୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ଧନିଆ ଚଟଣି କରିବା ପାଇଁ ଏଠି ସବୁ ବାଛି ନେଉଛି। ଏଇଟା ମୁଁ 2-3 ଦିନ ଆଗରୁ ଆଣିଥିଲି। ମୋତେ ତ ଏଇ ବଛା ବଛି କାମ ବହୁତ କଷ୍ଟ, ଶାଗ ବାଛିବା, ଧନିଆ ପତ୍ର ବାଛିବା, ଏଗୁଡ଼ା ସବୁ ବଛା ବଛି କାମ ମୋର ବହୁତ କଷ୍ଟ। ଆଉ ତ ସେ 2-3 ଦିନ ହେଲାଣି ଥିଲା, ତ କିଛିଟା ଖରାପ ହେଇଯାଇଛି। ଖରାପ ହେଇଛି ମାନେ ଟିକେ ଟିକେ ଲାଲ ଲାଲ ହେଇଯାଇଛି। ତ ଏବେ ମୁଁ ତାକୁ ବାଛିକି ତାକୁ କିଛି ରଖିବି ତରକାରୀ ପକାଇବା ପାଇଁ, ଆଉ ସବୁ ଯାକ ମୁଁ ଏଠି ଧନିଆ ଚଟଣି ବନେଇଦେବି। ଆଉ ତ ଦେଖନ୍ତୁ ମୁଁ କେମିତି ଧନିଆ ଚଟଣି ବନାଉଛି। ଏଠି ଦେଖନ୍ତୁ, ମୁଁ ସବୁ ବାଛି ସାରିଲିଣି। ଭଲ ବାହାରିଲା କମ୍, ଖରାପ ବାହାରିଲା ଅଧିକା, କାହିଁକିନା 2-3 ଦିନ ମୁଁ ରଖିଦେଇଥିଲି। ତେବେ ତାକୁ ମୁଁ ଭଲ ଭାବରେ ଧୋଇକି ତାର ଚଟଣି କରିବି। ଏବେ ମୁଁ ଏଇଟାକୁ ଖଟାରେ ବନେଇବି, ଖାଲି ଖଟା, କାହିଁକିନା ହଜବେଣ୍ଡକୁ ଖଟା ମିଠା ଭଲ ଲାଗେନି ଧନିଆ ଚଟଣି। ଆମ ଘରେ କିନ୍ତୁ ଖଟା ମିଠା ଧନିଆ ଚଟଣି କରନ୍ତି, ମୋ ବୋଉ କରନ୍ତି। ଆଉ କିନ୍ତୁ ମୋ ଶାଶୁ ଘରେ ଖାଲି ଖଟା ଦେଇକି କରନ୍ତି। ତ ସେଥିପାଇଁ ତାଙ୍କର ଅଭ୍ୟାସ ଖଟା ଖାଇବ, ଖଟା ଧନିଆ ଚଟଣି ଖାଇବାର। ତ ମୁଁ ସେଥିପାଇଁ ସେଇ ତାଙ୍କ ହିସାବରେ କରିବି। ବଟ୍ ମୁଁ ଯେତେବେଳେ ଖାଇବି, ଏଇ ଖଟାଟା ବି ବହୁତ ଭଲ ଲାଗେ, ଖଟା ଧନିଆ ଚଟଣି। ଆପଣମାନେ ଯଦି କେବେ ଖାଇନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖଟା ଦେବେନି, ଖଟାରେ ଧନିଆ ପତ୍ର ଧନିଆ ଚଟଣିରେ ଖାଲି ଲେମ୍ବୁ ରସ ଦେବେ, ଗୋଟେ ଲେମ୍ବୁର ରସ ଦେଇଦେବେ। ଯଦି ଖଟା ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ହେଉଛି ଖଟା ତେନ୍ତୁଳି ଖଟା ଆଉ ଚିନି ଦେଇକି କରିବେ, ସେ ଟେଷ୍ଟ ଅଲଗା। ତ ଏବେ ସେଥିରେ ମୁଁ ସବୁ ଧନିଆ ପତ୍ର ଯେଉଁ ଧୋଇଥିଲି ତାକୁ ସବୁ ଏଠି ଦେଇଦେଲି। ଦେଇ ସାରିଲା ପରେ ମୁଁ ସେଥିରେ ହେଉଛି ରସୁଣ ଦେଇଦେଲି, 7-8 କୋଲା ରସୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ କଞ୍ଚା ଜିରା ଆଉ ଲୁଣ ଆବଶ୍ୟକ ଅନୁସାରେ। ଆଉ ଲେମ୍ବୁଟା ମୁଁ ପକେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଗୋଟେ ଲେମ୍ବୁର ରସ ପୁରା ମୁଁ ପକେଇଦେବି, ଆଉ ଲୁଣ ଦେଇକି ଆଉ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଧନିଆ ଚଟଣି। ଏଥିରେ ମୁଁ ଲେମ୍ବୁ ରସ ଗୋଟେ ଯେମିତି କହିଲି ପକାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ତିଆରି କରିବି। ମୁଁ ଅଦା ରସୁଣ ପେଷ୍ଟ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖେ, କାହିଁକିନା ମୋତେ ସକାଳୁ ବି ଦରକାର ପଡ଼େ ବେଳେବେଳେ ପିଲାମାନଙ୍କ ଲଞ୍ଚ ବନେଇବା ପାଇଁ, ହଜବେଣ୍ଡଙ୍କ ଲଞ୍ଚ ବନେଇବା ପାଇଁ, ବ୍ରେକଫାଷ୍ଟ ବନେଇବା ପାଇଁ। ତ ସକାଳୁ ତ ଆଉ ଟାଇମ୍ ହେବନି ଏତେ ବିଜି ବିଜି ସେଡ୍ୟୁଲ୍ ଭିତରେ, ତ ସେଥିପାଇଁ ମୁଁ କରିକି ରଖିଦିଏ ଷ୍ଟୋର୍ କରିକି 15 ଦିନ ପାଇଁ। ମୁଁ କେମିତି କରିକି ରଖୁଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, କେମିତି ମୁଁ ଅଦା ରସୁଣ ପେଷ୍ଟକୁ ଷ୍ଟୋର୍ କରି ରଖୁଛି। ଫ୍ରିଜ୍ରେ ହିଁ ରଖିବି, ଫ୍ରିଜର୍ରେ ନୁହଁ। ତ ଏମିତି ସନ୍ଧ୍ୟାବେଳେ ମୋତେ ଫାଙ୍କା ଟାଇମ୍ ମିଳିଲେ ବା ଖାଲି ମୁଁ ଯେତେବେଳେ ବସୁଥାଏ, ଏମିତି ଏକ୍ସଟ୍ରା କାମ ସବୁ କରେନି। ଯଦି ଶାଗ ବାଛିବାର ଅଛି, ଶାଗ ବାଛିଦିଏ।
ନହେଲେ ଏମିତି ଚଟଣି ସବୁ କରିନିଏ, ଅଦା ରସୁଣ ପେଷ୍ଟ କରିନିଏ, ଯାହା ବି ଆଉ ପିଲାମାନଙ୍କର ସ୍କୁଲ ୟୁନିଫର୍ମ ବି ମୁଁ ପ୍ରେସ୍ କରିନିଏ। ଏମିତି କରି ଯେତିକି ଯାହା କାମ ମୋତେ ମିଳେ ସେ ଖାଲି ଟାଇମ୍ରେ, ସନ୍ଧ୍ୟାବେଳଟା ମୋତେ ସେଠି ଗୋଟେ ଘଣ୍ଟା ମିଳେ, ତ ସେଇ ଭିତରେ ମୁଁ ଏକ୍ସଟ୍ରା କାମ ସବୁ କରିନିଏ, ଯେଉଁଟାକି ମୋତେ ଆଉ ବାକି ସମୟ ଭିତରେ ପ୍ରେସର୍ ପକାଏନି। ତେବେ ମୁଁ ଅଦା ରସୁଣ ପେଷ୍ଟ ପାଇଁ ଏଠି ଅଦା ରସୁଣ ଛଡ଼େଇ ନେଉଛି। ଛଡ଼େଇ ନେଇକି ତାକୁ ମୁଁ ଏଠି ଦେଖନ୍ତୁ, ଏଠି ଛଡ଼େଇ ସାରିଲିଣି। ଆଉ ୟାକୁ ମୁଁ ଭଲ ଭାବରେ ଏବେ ଧୋଇ ନେବି। ଆଉ ଅଦା ରସୁଣ ଚୋପା ଯେଉଁ ସେପଟେ ସବୁ ପଡ଼ିଛି, ମୁଁ ତାକୁ ଏବେ ବାହାର କରିନେବି, କାରଣ ଯାହା ଟିକେ ଟିକେ କାମ କଲେ ମୁଁ ତାହା ସବୁ ଚୋପା ହେଲା, ଯାହା ଯାହା ହେଲା, ମୁଁ ତାକୁ ସବୁ ତୋଳିକି ସେ ରଖିଦିଏ। କାରଣ ଯଦି ଆପଣମାନେ ଏକା ସମାନ ନ କରିବେ, ତାହେଲେ କାମ ଅଧିକା ବଢ଼ିଯିବ। ତ ସେମିତି ଗୋଟେ କାମ କରୁଥାଏ ଆଉ ପାଖାପାଖି କାମ କଲେ ସବୁ କାମ ଏକା ସାଙ୍ଗରେ ମ୍ୟାନେଜ୍ ହେବ। ତ ଏବେ ମୁଁ ଗୋଟେ ପିଆଜ କାଟିଦେବି, ବଡ଼ ପିଆଜଟେ କାଟିକି ତାକୁ ଧୋଇକି, ଏଇ ସବୁ ଅଦା ରସୁଣକୁ ଧୋଇକି ମୁଁ ପେଷ୍ଟ ବନେଇନେବି। ଆମର ଆକ୍ଚୁଆଲି ଆଜି ମୁଁ କହୁଥିଲି ରାତିରେ ହଜବେଣ୍ଡକୁ ତ କହିଛି ମାଛ ଆଣିବେ ବୋଲି, ବଟ୍ ଆଜି ରାତିରେ ଗୋଟେ ଇନଭାଇଟେସନ୍ ଅଛି। ଆମେ କିନ୍ତୁ ଯିବୁନି, ପିଲା 2 ଜଣ ଯିବେ, କାହିଁକିନା ଆମର ଏଠି ତଳେ ଜଣେ ଆଣ୍ଟି ରହୁଛନ୍ତି, ତାଙ୍କର ବାର୍ଥଡେ ପାର୍ଟି ଅଛି। ଆମର କ'ଣ ଯେମିତି ବାର୍ଥଡେ ପାର୍ଟି ହେଉ, ଯେକୌଣସି ଫଙ୍କସନ୍ ହଉ, ଆମର ଗୋଟେ ଦିନ ଆଗରୁ ବା ସକାଳେ ହିଁ ଇନଭାଇଟ୍ କରନ୍ତି, କିନ୍ତୁ ୟାଙ୍କର ନା ସନ୍ଧ୍ୟା ହେଲେ ଆସିକି, ତ ରାତିରେ ପାର୍ଟି ଅଛି, ତ ସନ୍ଧ୍ୟାବେଳେ ଇନଭାଇଟ୍ କରନ୍ତି। ତ ସେଇ ହିସାବରେ ମୁଁ ଆଉ ରୋଷେଇ କରିବିନି, ସେମାନେ ପିଲାମାନେ ତ ଯିବେ, ଆଉ ଆଣ୍ଟି ବି କହିଛନ୍ତି ଯେ ଆମ ପାଇଁ ପଠେଇଦେବେ ଡିନର୍, ସେଥିପାଇଁ ଆମେ ଯିବୁନି, ତ ରୋଷେଇ ବି ଆଜି ହେବନି। ଆଉ ତ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପାଇଁ ମୁଁ ସବୁ ଏଠି ଦେଇଦେଲି ଧୋଇକି। ସେଥିରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଏ ତିନିଟା ଯାକ ଦେଇକି ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ଗ୍ରାଇଣ୍ଡିଙ୍ଗ କରି ତାକୁ ଷ୍ଟୋର୍ କରି ରଖିବେ, 15ରୁ 20 ଦିନ ଆରାମସେ ରହିଯିବ, କିଛି ବି ସ୍ମେଲ୍ ହେବନି। ମୁଁ ଏମିତି ହିଁ ସବୁବେଳେ କରିକି ଷ୍ଟୋର୍ କରି ରଖେ। ଆଉ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ ହେଉ ବା କାଚ ବକ୍ସରେ ହେଉ, ଆପଣ ଯେଉଁଥିରେ ହଉ ଆପଣମାନେ କରିକି ରଖିପାରିବେ। ତ ଦେଖନ୍ତୁ, ଏଠି ଇଏ ମୁଁ କରିକି ରଖିଦେଲି। ସୋରିଷ ତେଲ ମନେ ରଖିବେ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ସେମ୍ ମୁଁ ବି ସେ ସୋରିଷ ପେଷ୍ଟ ବି ସେମିତି କରେ, ତ ଜମା ବି ସ୍ମେଲ୍ ହେବନି ଆଉ ଷ୍ଟୋର୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ଏବେ ମୁଁ ଷ୍ଟୋର୍ କରି ରଖିଦେବି। ଆଉ ହଜବେଣ୍ଡ ବି ଆସି ସାରିଲେଣି, ସେ ମାଛ ବି ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ଆଉ ଗୋଟେ କି ମାଛ, ଦୁଇ ପ୍ରକାର ମାଛ ଆଣିଛନ୍ତି। ବଟ୍ ରୋଷେଇ ତ ନାହିଁ, ମୁଁ ଯେମିତି କହିଲି ଇନଭାଇଟ୍ କରିଛନ୍ତି ତଳେ ଆଣ୍ଟି ଘର, ତ ସେମାନେ ଆମେ ଯାଇନୁ ବୋଲି ଦେଖନ୍ତୁ ଆମ ପିଲାମାନେ ଯାଇଥିଲେ ଖାଇବା ପାଇଁ, ତ ତାଙ୍କ ହାତରେ ପଠାଇ ଦେଇଛନ୍ତି ପନିର ମଟର ଆଉ ଫୁଲକୋବି ଆଳୁ ଆଉ ଏପଟେ ପୁରୀ ଆଉ ଭାତ ବି ଦେଇଛନ୍ତି ଆଉ ଗୋଲାପଜାମୁନ ବି ଦେଇଛନ୍ତି। ତ ଏଇ ହେଇଗଲା ଆମର ଡିନର୍। ତ ମୋ ଝିଅ କେମିତି ହାତ ଦେଉଛି କ୍ୟାମେରା ଆଗରେ ଆପଣମାନେ ଦେଖୁଥିବେ, ନେଇକି ଆସିଛି ଯାଇକି। ତ ଏଇ ଦେଖନ୍ତୁ କେତେ ଆଡ଼ ପଠେଇଛନ୍ତି, ଆଉ ଡିନର୍ କରିବିନି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.